ଗୋଟେ ଜଙ୍ଗଲରେ ଗୋଟିଏ ବଗ ଆଉ ଗୋଟିଏ ବିଲୁଆ ରହୁଥିଲେ। ଧୀରେ ଧୀରେ ସେ ଦୁଇ ଜଣଙ୍କ ମଧ୍ୟରେ ମିତ୍ରତା ହୋଇଗଲା। ବିଲୁଆ ବହୁତ ଚାଲାକ ଥିଲା, କିନ୍ତୁ ବଗ ବହୁତ ସରଳ ଥିଲା। ଗୋଟେ ଦିନ ବିଲୁଆ ବଗକୁ କହିଲା, ମିତ୍ର, କାଲି ତୁମେ ମୋ ଘରକୁ ଖାଇବାକୁ ଆସିବ। ବଗ ତା'ର ନିମନ୍ତ୍ରଣ ସ୍ୱୀକାର କରିଲା। ପରଦିନ ବଗ ବିଲୁଆର ଘରେ ପହଞ୍ଚିଗଲା। ବିଲୁଆ କ୍ଷୀରି ବନାଇଥିଲା ଆଉ ତାକୁ ଦୁଇଟି ଥାଳିରେ ପରଷିଲା। ଦୁଇ ମିତ୍ର କ୍ଷୀରି ଖାଇବାକୁ ବସିଲେ। ବିଲୁଆ କିଛି ସମୟ ଭିତରେ କ୍ଷୀରି ଚାଟିକି ଖାଇଦେଲା, କିନ୍ତୁ ବିଚରା ବଗ ନିଜର ଲମ୍ବା ଥଣ୍ଟରେ କ୍ଷୀରି ଖାଇପାରିଲାନି ଆଉ ଉପାସରେ ହିଁ ରହିଗଲା। ସେ ମନେ ମନେ ବିଲୁଆଠାରୁ ନିଜର ଏହି ଅପମାନର ପ୍ରତିଶୋଧ ନେବାକୁ ନିଶ୍ଚିତ କରିଲା। କିଛି ଦିନ ପରେ ବଗ ବିଲୁଆକୁ କହିଲା, ମିତ୍ର, କାଲି ତୁମେ ଆମ ଘରକୁ ଖାଇବାକୁ ଆସିବ। ବିଲୁଆ ଖୁସି ଖୁସିରେ ନିମନ୍ତ୍ରଣ ସ୍ୱୀକାର କରିଲା ଆଉ ପରଦିନ ହିଁ ତା ଘରେ ପହଞ୍ଚିଗଲା। ବଗ କ୍ଷୀରି ବନାଇଲା ଆଉ ଦୁଇଟି ଲମ୍ବା ପାତ୍ରରେ ପରଷିଲା। ବଗ ନିଜର ଲମ୍ବା ଥଣ୍ଟରେ କ୍ଷୀରି ସଫା କରିଦେଲା, କିନ୍ତୁ ବିଲୁଆ ଖାଇପାରିଲାନି ଆଉ ଉପାସରେ ରହିଗଲା। ସେ ନିଜର ପୂର୍ବରୁ କରିଥିବା ବ୍ୟବହାର ପାଇଁ ଲଜ୍ଜିତ ହେଲା।